ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଶ୍ରୀ ଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିରରେ କିପରି ଭାବେ ଦେବାଦେବୀଙ୍କର ପହଣ୍ଡି ଯାତ୍ରାର ଆରମ୍ଭ କରାଗଲା ଆଉ ଦେବାଦେବୀ କିପରି ଭାବେ ରଥରେ ବିରାଜମାନ କଲେ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଏବେ ତିନି ଦେବାଦେବୀଙ୍କୁ ରଥକୁ ନେବା ପାଇଁ ଭେଷ କରାହେଉଛି।
ମାଉସୀ ମା ମନ୍ଦିରକୁ ଯାଉଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି। ବର୍ଷକୁ ଥରେ ସେଇ ମାଉସୀ ମାଙ୍କର ପୋଡ଼ପିଠା ପ୍ରତି ତାଙ୍କର ଲୋଭ ଅଛି, କାରଣ
ଦେଖନ୍ତୁ, କାଳିଆ ମହାପ୍ରଭୁ କି ସୁନ୍ଦର ଲାଗୁଛନ୍ତି। ଏହି ଦେଖନ୍ତୁ, ତାଙ୍କର ତିନିଟି ମୁକୁଟ ଆସିଗଲା, ଯାହାକୁ ପିନ୍ଧି ଦେବାଦେବୀମାନେ ରଥକୁ ବିଜେମାନ କରିବେ। ଦେଖନ୍ତୁ, ମନ୍ଦିର ବାହାରେ ଅନେକ ଭକ୍ତଗଣ ପ୍ରଭୁଙ୍କର ବାହାରିବାର ଅପେକ୍ଷାରେ ଠିଆ ହେଇଛନ୍ତି। ଏବେ ଦେଖନ୍ତୁ, ବଳଭଦ୍ର ମହାପ୍ରଭୁ ଆସିଲେ। ସେ ଏବେ ତାଳଧ୍ୱଜ ରଥରେ ବିରାଜମାନ କରିବେ। ଏବେ ମା ସୁଭଦ୍ରା ରଥକୁ ଆସୁଛନ୍ତି। ଏଇ ଦେଖନ୍ତୁ, ମା ସୁଭଦ୍ରା ଆସିଗଲେ। ଦେଖନ୍ତୁ, ନନ୍ଦିଘୋଷ, ଦର୍ପଦଳନ, ତାପରେ ତାଳଧ୍ୱଜ ରଥ କି ସୁନ୍ଦର ଭାବେ ଠିଆ ହେଇଛି। ଆଉ ଏବେ ଆପଣମାନେ ଦେଖିପାରୁଥିବେ କିପରି ହଜାର ହଜାର ଭକ୍ତମାନେ ଏଠିକାର ପହଣ୍ଡି ଉତ୍ସବରେ ସାମିଲ ହେଇଛନ୍ତି ଆଉ ଅପେକ୍ଷାରେ ଅଛନ୍ତି କେତେବେଳେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସିବେ ଆଉ ସେମାନେ ତାଙ୍କର ଦର୍ଶନ କରିବେ। ଏବେ ମା ସୁଭଦ୍ରା ତାଙ୍କ ରଥ ଦର୍ପଦଳନ ପାଖକୁ ଆସି ପହଞ୍ଚି ଗଲେଣି ଆଉ କିଛି ସମୟ ମଧ୍ୟରେ ରଥକୁ ବିଜେମାନ କରିବେ। ଦେଖନ୍ତୁ, ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଭଗବାନ ଏବେ ଶ୍ରୀମନ୍ଦିରରୁ ବାହାରି ବାହାରକୁ ଆସିଛନ୍ତି।
ପ୍ରତ୍ୟେକ ବର୍ଷ ରଥଯାତ୍ରା କରି ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହ ମାଉସୀ ମା ମନ୍ଦିରକୁ 9 ଦିନ ପାଇଁ ଯାଇଥାନ୍ତି। ଏଇ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ କେମିତିକା ରଥକୁ ନାଚି ନାଚି ଝୁଲି ଝୁଲି ଯାଉଛନ୍ତି। ପ୍ରଭୁ ଚଢ଼ିଗଲେ ନନ୍ଦିଘୋଷକୁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ତାଙ୍କ ରଥରେ ଏବେ ଯାଇ ବିରାଜମାନ କଲେ। ଦେଖନ୍ତୁ, ଭକ୍ତଙ୍କର କି ଭିଡ଼ ଲାଗି ରହିଛି। ଆଜିର ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ଆପଣମାନେ ଦେଖିପାରୁଥିବେ ରଥଟଣା ଦିନର ଭିଡ଼ିଓଟି, ଯାହାର ସକାଳ ଦୃଶ୍ୟ ଏହିପରି। ହଜାର ହଜାର ଭକ୍ତ ଏବେ ମଧ୍ୟ ପୂଜା କରିବା ପାଇଁ ଠାକୁରଙ୍କ ପାଖକୁ ଆସିଛନ୍ତି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ରଥଟଣା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।